କିନ୍ତୁ କେତେ ଦିନ ସେଠି ଜାହାଜ ରହିପାରିବ କହିଲେ? ଆପଣ ଯେମିତି କହିଲେ ଖାଇବା, ପାଣି, ଜାହାଜ ନ ଚାଲିଲେ ପାଣି ବି ହବନି।
ସେଇଟା ହେଉଛି ମାନେ ମେନ୍ ଇସ୍ୟୁ, ଫୁଡ୍ ଆଉ ୱାଟର। ସେମାନେ ମୋ ଯେଉଁ ଫ୍ରେଣ୍ଡ ଅଛନ୍ତି, ସେମାନେ କହୁଛନ୍ତି ତାଙ୍କର ବହୁତ ଦିନ ହେଲାଣି ୱାଟର ରାସନିଂ ଷ୍ଟାର୍ଟ ହେଇସାରିଲାଣି। ପ୍ରଥମେ ବକେଟ, ଗୋଟେ ବକେଟ୍ ଦେଉଥିଲେ, ଏବେ ହାଫ୍ ବକେଟ୍ ଆଣୁଛନ୍ତି, ଅଧା ବକେଟ୍। ଯଦି ଏଇଟା କ୍ଲିଅର ହେଲା, ଯେଉଁମାନେ ଜାହାଜରେ ଠିଆ ହେଇଛନ୍ତି, ଯେଉଁ 2000 ହଉ କିମ୍ବା 5000 ସି ଫେରର ଯେଉଁ ଠିଆ ହେଇଛନ୍ତି, ବହୁତ ପ୍ରୋବ୍ଲେମ୍ ହେଇପାରେ। ଆପଣ ସି ୱାଟର ଆଣିକି ବାକି ସବୁ ନର୍ମାଲି ଜିନିଷ କରିପାରିବେ, ବଟ୍ ଯେତେବେଳେ ଆମ ଫ୍ରେଶ୍ ୱାଟର ମୁହଁ ଧୋଇବା ପାଇଁ ହେଇଗଲା, ପିଇବା ପାଇଁ ହେଇଗଲା, ଫ୍ରେଶ୍ ୱାଟର ତ ଦରକାର। ବର୍ଷା ବି ନାହିଁ। ଯଦି ମାନି ନିଅନ୍ତୁ ଅନ୍ୟ କୌଣସି ଜାଗା ଥାନ୍ତା, ବର୍ଷା ହେଉଥାନ୍ତା, ସମଟାଇମ୍ସ କ'ଣ ହୁଏ, ବର୍ଷା ହେଲେ ଆମେ ପାଣି ବି କଲେକ୍ଟ କରିଛୁ।
ହୁଁ ହୁଁ ହୁଁ
ଆଉ ଯଦି କୌଣସି ଫ୍ରେଶ୍ ୱାଟର ରିଭରରେ ବି ଗଲା, ଯଦି ଜାହାଜରେ ନାହିଁ ପାଣି, ଯେମିତି ପାନାମା କେନାଲ, ସେଇ ଯେଉଁ ପାନାମା କେନାଲ କ୍ରସ୍ କଲାବେଳେ ସେଇଠି ଗୋଟେ ଗାଟୁନ୍ ଲେକ୍ ଅଛି, ପୁରା ପାନାମା କେନାଲକୁ ଯୋଡ଼ିକି ରଖିଛି, ସେଠି ଫ୍ରେଶ୍ ୱାଟର, ମିଠା ପାଣି। ଏମିତି ସମୟ ଆସିଛି, ସେଠୁ ବି ଆମେ ପାଣି ନେଇକି ଆମର ଥାଏ ଆର ସେଇଠି ପ୍ୟୁରିଫାଇ କରି ପିଇଛୁ। ସେ ସମୟ ଅଲଗା, କିନ୍ତୁ ଏମାନେ ଯେଉଁ ଠିଆ ହେଇଛନ୍ତି ଏଇଠି ବହୁତ କଷ୍ଟ। ଆମେ ଏଇଠି ଭାବି ପାରିବାନି କେତେ କଷ୍ଟ ଅଛନ୍ତି ସେମାନେ। ଯଦି କିଛି ଏମର୍ଜେନ୍ସି ହେଇଗଲା, ମେଡ଼ିସିନ ଜାହାଜ ଯାହା ଅଛି, ବଡ଼ ଇସ୍ୟୁ ହେଇଗଲେ ମେଡ଼ିକାଲ ବି ନାହିଁ।
ଆକ୍ଚୁଆଲି ଡର ବି ଲାଗିବ ସେଇ ଟାଇମରେ ନା, ମାନେ ଜୀବନ କ'ଣ ହବ, କୁଆଡ଼କୁ ଯିବ, କିଛି ଜାଣିପାରୁନଥିବେ।
ସେଇଟା ସତ କଥା। ଆମେ ଯେମିତି ସୋମାଲିଆ କ୍ରସ୍ କଲାବେଳେ, ମୁଁ ସୋମାଲିଆ ବହୁତ ଥର କ୍ରସ୍ କରିଛି, କିଛି ଥରେ ବି ଏମିତି ଆମ୍ନା ସାମ୍ନା ବି ହେଇଛି, ସେଇ ଟାଇପ୍ରେ ବି ଗୋଟେ ଡର ଥାଏ।
କ'ଣ ଥିଲା ସେ ସମୟଟା?
ଏଇଟା I think 2020 ମସିହା। ଏମିତି ଗୋଟେ ବୋଟ୍ ଏମିତି ଦେଖୁଛୁ, ସେ ଆସୁଛି, କିଛି ନାହିଁ, ଆମେ ଫିସିଂ ଭାବିଲୁ। ତାପରେ ପୁଣି ଟିକେ ଏମିତି ଦେଖିଲୁ, ଫିସିଂ ଦେଖି ଲାଗିଲା। ତାପରେ ବାଇନାକୁଲାରଟାକୁ ଟିକେ ଭଲ କ୍ଲିଅର୍ କରିକି ଏମିତି ଦେଖିଲି, ସେ ଗୋଟେ ସିଡ଼ି, ହଁ, ଲ୍ୟାଡ଼ର ଗୋଟେ ଏମିତି ଧୀରେ ଧୀରେ ଉପରକୁ ଉଠେଇକି ରେଡ଼ି ରଖିଛି ଆଉ ତାର ସ୍ପିଡ଼ ବଢ଼ିଯାଇଛି ଏଇ ଟାଇମ୍ରେ। ତାପରେ ମୁଁ ସାଙ୍ଗେ ସାଙ୍ଗେ କହିଦେଲି, ସେ ଯେଉଁ ଆର୍ମ ଗାର୍ଡ଼ ଥିଲେ, ସେମାନେ ବି ବାଇନାକୁଲାର ଦେଖିଲେ, ସେମାନେ କହିଲେ ପାଇରେସି। ସେମାନେ କହିଲେ ପାଇରେସି। ଆଉ ସେମାନେ ପୁରା ବିନ୍ଦାସରେ ଆସୁଛନ୍ତି ଆମ ଜାହାଜରେ ମାଡ଼ିକି, ଦୁଇଟା ବୋଟ୍, ଗୋଟେ ଜାହାଜର ମାନେ ପୋର୍ଟ ସାଇଡ଼ରୁ, ଗୋଟେ ଷ୍ଟାରବୋର୍ଡ ସାଇଡ଼ରୁ, ପୁରା ବିନ୍ଦାସରେ ମାଡ଼ିକି ଆସୁଛନ୍ତି।
ହୁଁ ହୁଁ।